ଦିନ ରାଣୀ ଅନ୍ତଶ୍ରୀ ରାଣୀ ଗର୍ଭବଧ ହେଲ। ବେଳରେ ତିନି ନାରୀ ଗର୍ଭ ଜନମିଲେ ଚାରି ସୁତ। ତାଙ୍କ ଦିଗେ ନଗରୀ କଥା ହୋଇଗଲା ପ୍ରକାଶିତ।
ମହାରାଜ, ମହାରାଜ, ଖୁସି ଖବର ମହାରାଜ।
କି ସମ୍ବାଦ ଦୂତ?
ମହାରାଜ, ତିନି ରାଣୀଙ୍କ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି ମହାରାଜ।
କଣ କହିଲ ଦୂତ?
ମହାରାଜ।
ତିନି ରାଣୀ ଗର୍ଭରୁ ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି।
ଆଜ୍ଞା ମହାରାଜ।
ହେ ଦୟାମୟ ଦୁଃଖ ଭଞ୍ଜନକାରୀ ହରି, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ ପ୍ରଭୁ, ଏତେ ଦିନେ ବୃଦ୍ଧ ରାଜା ଦଶରଥର ଦୁଃଖ ଶୁଣିଛ। ଯାଅ ଦୂତ, ସାରା ଅଯୋଧ୍ୟାରେ ଜଣେଇ ଦିଅ, ଏ ବୃଦ୍ଧ ରାଜା ଦଶରଥର ଚାରି ଗୋଟି ପୁତ୍ର ସନ୍ତାନ ଜାତ ହୋଇଛନ୍ତି।
ମହାରାଜ।
ସାରା ଅଯୋଧ୍ୟାକୁ ସୁସଜ୍ଜିତ କରି ନୃତ୍ୟ ଗୀତର ଆୟୋଜନ କର। ଚାଲ ଦୂତ, ମୁଁ ଯାଇ ଦେଖି ଆସେ ପୁତ୍ରମାନଙ୍କୁ ମୋହର।
ତେବେ ଆସନ୍ତୁ ମହାରାଜ।
ଚାଲ ଦୂତ।
ଆ ଜହ୍ନମାମୁଁ ସରଗ ଶଶୀ, ଆ ଜହ୍ନମାମୁଁ ସରଗ ଶଶୀ। ପ୍ରଥମ ହାତରେ ପରରେ ଖସି, ଆ ଜହ୍ନମାମୁଁ ସରଗ ଶଶୀ।
ଧନ ପ୍ରଜା। ଆଜି ବଡ଼ ଆନନ୍ଦର ଦିନରେ କୌଶଲ୍ୟା।
ରାଜା ଦଶରଥ,
ଗୁରୁଦେବ,
ଆୟୁଷ୍ମାନ ଭବ ରାଜା, ଆୟୁଷ୍ମାନ ଭବ।
ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ, ଆପତି କରେ କରୁଣା ଢାଳ ହୃଦରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ, ତୁମର ଆଶିଷ ବଳେ ପୁତ୍ର ମୋର ଜନମିଲେ। ତୁମର ଆଶିଷ ବଳେ ପୁତ୍ର ମୋର ଜନମିଲେ। ଆନନ୍ଦର ଢେଉ ଉଠେ, ଆନନ୍ଦର ଢେଉ ଉଠେ ଜନମୁଖରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଉଠିଆରି ପଞ୍ଚୁଆଟି ଶଶୀ ଘର ଗଲା ଉଠିଆରି ପଞ୍ଚୁଆଟି